ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ନୂତନ ସୋସିଆଲ ଷ୍ଟଡ଼ିଜ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା OTET exam 2026ର ସୋସିଆଲ ଷ୍ଟଡ଼ିଜ୍ର ମୋଷ୍ଟ ସିଲେକ୍ଟିଭ୍ ପ୍ରଶ୍ନ, ଯାହା ଆମର ହିଷ୍ଟ୍ରି ରହୁଛି, ପଲିଟି ରହୁଛି, ଜୋଗ୍ରାଫି ରହୁଛି, ଯାହା 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ଏକ୍ଜାମ୍ରେ ନିହାତି ଭାବରେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ସୋ ଭିଡ଼ିଓଟି କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆଜିର ଏଇ କ୍ଲାସ୍ଟି ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ମୌଳିକ ଅଧିକାର କେଉଁ ଭାଗରେ ଉଲ୍ଲେଖ ଅଛି? ଆମର ଯେଉଁ ମୌଳିକ ଅଧିକାର ଅଛି, ଛଅ ଗୋଟି ଯେଉଁ ମୌଳିକ ଅଧିକାର ଅଛି, ଆମର କେଉଁ ଭାଗରେ ଉଲ୍ଲେଖ ଅଛି? ସାତ ଗୋଟି ଥିଲା ଆମର, ସମ୍ପତ୍ତିଗତ ଅଧିକାରକୁ ବାଦ କରାଗଲା ଯେତେବେଳେ ଆମର ଛଅ ଗୋଟି ହେଇଗଲା। ହେଲେ ଯେଉଁ ଛଅ ଗୋଟି ମୌଳିକ ଅଧିକାର ଅଛି ଆମର, ସେ ମୌଳିକ ଅଧିକାର କେଉଁ ଭାଗରେ ଉଲ୍ଲେଖ କରାଯାଇଛି? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଭାଗ ଥାର୍ଡ଼ ହେଇଯିବ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ମନେ ରଖ, ମୌଳିକ ଅଧିକାର ଯଦି କହିବା ଆମର ଛଅ ଗୋଟି, ଆଉ ମୌଳିକ କର୍ତ୍ତବ୍ୟ ଯଦି କହିବା 11 ଗୋଟି। ମୌଳିକ କର୍ତ୍ତବ୍ୟ ହେଉଛି 11 ଗୋଟି। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଏକ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଭାରତୀୟ ସମ୍ବିଧାନରେ ମୌଳିକ ଅନୁଚ୍ଛେଦରେ ସମାନତା ଅଧିକାର ପ୍ରଦାନ କରାଯାଇଛି। କେଉଁ ଅନୁଚ୍ଛେଦରେ ଆମର ସମାନତା ଅଧିକାର ପ୍ରଦାନ କରାଯାଇଛି? ଭାରତୀୟ ସମ୍ବିଧାନ କେଉଁ ଅନୁଚ୍ଛେଦରେ ସମାନତା ଅଧିକାର, ଯେଉଁ ଆମର ଛଅ ଗୋଟି ମୌଳିକ ଅଧିକାର ରହିଲା, ସମାନତା ଅଧିକାର, ଆଉ ସବୁ କ'ଣ ରହିଲା? ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧ ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ସାଂସ୍କୃତିକ ଅଧିକାର ଓ ସାମ୍ବିଧାନିକ ପ୍ରତିକାର ଅଧିକାର। ଯେଉଁ ଛଅ ଗୋଟି ରହିଲା, ଆମର ପ୍ରଥମ ରହିଲା ସମାନତା ଅଧିକାର। ତାହେଲେ ଏଇ ସମାନତା ଅଧିକାର ଆମର କେଉଁ ଅନୁଚ୍ଛେଦରେ କୁହାଯାଇଛି? ତାହେଲେ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଆମର ଅପସନ୍ ଏ ହେଇଯିବ, 14ରୁ 18, ଯାହା ଏଠାରେ ଉଲ୍ଲେଖ କରାଯାଇଛି। କ'ଣ ସବୁ, କେଉଁ ସବୁ ଉପରେ ଉଲ୍ଲେଖ କରାଯାଇଛି ନା ଆଇନ ଆଗରେ ସମସ୍ତେ ସମାନ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ଓ ସମସ୍ତଙ୍କୁ ନିଯୁକ୍ତି କ୍ଷେତ୍ରରେ ସମାନ ସୁଯୋଗ ମିଳିବ, ଏସବୁ ଉଲ୍ଲେଖ କରାଯାଇଛି। ତାହେଲେ ଅପସନ୍ ଏ ଏଠି ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? କେଉଁ ଆଇନ ଇଂରେଜୀ ଶାସନ କାଳରେ ଇଷ୍ଟ ଇଣ୍ଡିଆ କମ୍ପାନୀର ବାଣିଜ୍ୟିକ ଏକଚେଟିଆ ବ୍ୟବସାୟକୁ ସମାପ୍ତି କରିଥିଲା? ଆମର କେଉଁ ଆଇନ ବୋଲିକି କୁହାଯାଇଛି? କେଉଁ ଆଇନ କରେକ୍ଟ ଆନ୍ସର୍ ହେଇଯିବ ନା ଆମର ଚାର୍ଟର ଆକ୍ଟ 1813 ମସିହାରେ। ଅପସନ୍ ବି ଏଠି ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର ଏଠି କରେକ୍ଟ ଆନ୍ସର୍ ହେଇଯିବ। ତାହେଲେ ଆମର ଅପସନ୍ ବି ହେଇଯିବ, ଚାର୍ଟର ଆକ୍ଟ 1813। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତୀୟ ସମ୍ବିଧାନର ସାମ୍ବିଧାନିକ ପ୍ରତିକାର ଅଧିକାରକୁ କେଉଁ ଅନୁଚ୍ଛେଦର ସୁନିଶ୍ଚିତ କରାଯାଇଛି? ଭାରତୀୟ ସମ୍ବିଧାନ ସାମ୍ବିଧାନିକ ପ୍ରତିକାର ଅଧିକାରକୁ ଆମର କେଉଁ ଅନୁଚ୍ଛେଦର କରାଯାଇଛି ବୋଲି କୁହାଯାଇଛି? ଅନୁଚ୍ଛେଦ 19 ନା ଅନୁଚ୍ଛେଦ 21 ନା ଅନୁଚ୍ଛେଦ 32 ନା ଅନୁଚ୍ଛେଦ 51 କ, କେଉଁଟାରେ ଆମର ଉଲ୍ଲେଖ କରାଯାଇଛି? ଦେଖ, ସମାନତା ଅଧିକାର ଆମେ ଜାଣିଲେ ଧାରା 14ରୁ 18, 14ରୁ, ସରି, 14ରୁ 18 ହେଲା ଆମର କ'ଣ ସମାନତା ଅଧିକାର। ତାହେଲେ ଏଇଠି ଆମର କ'ଣ ସାମ୍ବିଧାନିକ ପ୍ରତିକାର ଅଧିକାର କେଉଁ ଧାରା, କେଉଁ ଅନୁଚ୍ଛେଦରେ କରାଯାଇଛି? ତାହେଲେ ଆମର ଅନୁଚ୍ଛେଦ 32 ହେଇଯିବ, ଅପସନ୍ ସି ହେଇଯିବ ଏଇଠି ତୁମର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଇନକଲାବ ଜିନ୍ଦାବାଦ ସ୍ଲୋଗାନକୁ ଲୋକପ୍ରିୟ କରିଥିବା ସ୍ୱାଧୀନତା ସଂଗ୍ରାମୀ କିଏ? ଆମର ଯେଉଁ ଇନକଲାବ ଜିନ୍ଦାବାଦ, ଏଇଟା ଆମର କିଏ ଦେଇଥିଲେ? ଚନ୍ଦ୍ରଶେଖର ଆଜାଦ ନା ଭଗତ ସିଂ ନା ସୁଖଦେବ ନା ରାଜଗୁରୁ? ନା ଆମର ଭଗତ ସିଂ। ତାହେଲେ ଅପସନ୍ ବି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଶିକ୍ଷାର ଅଧିକାର ବା ରାଇଟ୍ ଟୁ ଏଜୁକେସନ୍ ସମ୍ମିଳିତ ହୋଇଛି? ଆମର କେଉଁ ଅନୁଚ୍ଛେଦରେ ଶିକ୍ଷାର ଅଧିକାରକୁ ଗୁରୁତ୍ୱ ଦିଆଯାଇଛି କୁହରେ? ଅନୁଚ୍ଛେଦ 19 ଏ ନା ଅନୁଚ୍ଛେଦ 21 ଏ ନା ଅନୁଚ୍ଛେଦ 29 ଏ ନା ଅନୁଚ୍ଛେଦ 32। ହେଲେ ଆପଣମାନଙ୍କର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ବୋଲି ଭାବୁଛନ୍ତି? ନା ଆମର ଅନୁଚ୍ଛେଦ 21। ଏଇଟାରେ ଆମର ଉଲ୍ଲେଖ କରାଯାଇଛି ଶିକ୍ଷାର ଅଧିକାର। ମନେ ରଖିବା ପାଇଁ ସହଜ ମଧ୍ୟ ରହୁଛି। ସମାନତା ଅଧିକାର ମନେ ରଖିବେ 14ରୁ 18, 14ରୁ 18 ହେଉଛି ଆମର ସମାନତା ଅଧିକାର। ପରବର୍ତ୍ତୀ ଯଦି କହିବା ସ୍ୱାଧୀନତା ଅଧିକାର ଯଦି କହିବା 19ରୁ 22, 19ରୁ 22 ହେଉଛି ଆମର ସ୍ୱାଧୀନତା ଅଧିକାର। ସହଜରେ ଇଜିଲି ମନେ ରଖିବ। ଶୋଷଣ ବିରୋଧ ଅଧିକାର ଯଦି କହିବା ଧାରା 23, 24, 23ରୁ 24 ହେଉଛି ଆମର ଶୋଷଣ ବିରୋଧ ଅଧିକାର। ଧର୍ମଗତ ସ୍ୱାଧୀନତା ଅଧିକାର ତାପରେ ଧାରା 25ରୁ 28, ଧାରା 25ରୁ 28 ହେଉଛି ଆମର କ'ଣ? ଧର୍ମଗତ ସ୍ୱାଧୀନତା ଅଧିକାର। ଯଦିକା ନୋଟ୍ ବି ମଧ୍ୟ କରିପାରିବେ। ଆଉ ରହିଲା ତାପରେ ଆସିଲା ଆମର ସାଂସ୍କୃତିକ ବା ଶିକ୍ଷାଗତ ଅଧିକାର ଯଦି କହିବା ଧାରା 29, 30, 29ରୁ 30। ତାପରେ ଶେଷରେ ଆସିଲା ସାମ୍ବିଧାନିକ ପ୍ରତିକାର ଅଧିକାର ଧାରା 32। ତାହେଲେ ଏସବୁ ଜାଣିପାରିଲେ ଛଅ ଗୋଟି ଆମର ଅଧିକାର ସମସ୍ତ। ତାହେଲେ ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର ଏଇଠି କରେକ୍ଟ ଆନ୍ସର୍ ହେଇଯିବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ନିୟନ୍ତ୍ରକ ଓ ମହାଲେଖା ପରୀକ୍ଷକ ବା CAG କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ଅପସନ୍ ଗୁଡ଼ିକ କ'ଣ ଦେଇଛି ଦେଖନ୍ତୁ। ପ୍ରଧାନମନ୍ତ୍ରୀ ନା ଲୋକସଭା ଅଧ୍ୟକ୍ଷ ନା ରାଷ୍ଟ୍ରପତି ନା ସୁପ୍ରିମକୋର୍ଟ। ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଆମର ରାଷ୍ଟ୍ରପତି। ଅପସନ୍ ବି, ସରି, ଅପସନ୍ ସି ହେଇଯିବ ଏଠି ତୁମର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତରେ ପ୍ରଥମେ କେଉଁଠାରେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଭାରତରେ ପ୍ରଥମେ କେଉଁଠାରେ ସତ୍ୟାଗ୍ରହର ଆନ୍ଦୋଳନ ଆରମ୍ଭ, କେଉଁଠାରେ? ନା ଆମର ଚମ୍ପାରନ। ଯଦି କିଏ କହିବା ଚମ୍ପାରନ ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ ବିଷୟ ସମସ୍ତେ କିଛି ନା ମନେ ରଖ। କେଉଁ ମସିହାରେ ହେଇଥିଲା? ଆମ 1917 ମସିହା, 1917 ମସିହା ହେଇଥିଲା, ଯାହା ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କୁ ଜମିରୁ 20 ଭାଗରୁ 3 ଭାଗ ନୀଳ ଚାଷ ଉତ୍ପାଦନ ପାଇଁ ବାଧ୍ୟ କରାଯାଉଥିଲା। ଯେଉଁ ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କର ଏଇଟା ପ୍ରଥମ ଥିଲା ଆନ୍ଦୋଳନ, ପ୍ରଥମ ସତ୍ୟାଗ୍ରହ ଆନ୍ଦୋଳନ। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖ, ନିହାତି ଭାବରେ OTET paper 1, paper 2 ଏକ୍ଜାମ୍ରେ ନିହାତି ଭାବରେ ଏଇଠୁ ଆସିବ, ପୁରା ସିଲେକ୍ଟିଭ୍ ପ୍ରଶ୍ନ ରହୁଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ସାଇମନ୍ କମିଶନ ବିରୋଧରେ ପ୍ରଦର୍ଶନ ସମୟରେ ଆହତ ହୋଇ କିଏ ମୃତ୍ୟୁବରଣ କରିଥିଲେ? ହେଲେ ଆମର ଯେତେବେଳେ ସାଇମନ୍ କମିଶନ ବିରୋଧରେ ଯେତେବେଳେ ହେଇଥିଲା, କିଏ ଆହତ ହେଇକି ମୃତ୍ୟୁବରଣ କରିଥିଲେ? ଅପସନ୍ ଗୁଡ଼ିକ ଦେଖ ଦେଇଛି କ'ଣ ନା ବାଲ ଗଙ୍ଗାଧର ତିଲକ ନା ଲାଲ ଲାଜପତ ରାୟ ନା ବିପିନ ଚନ୍ଦ୍ର ପାଲ ନା ଗୋପାଳ କୃଷ୍ଣ ଗୋଖଲେ। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଲାଲ ଲାଜପତ ରାୟ। ଅପସନ୍ ବି ହେଇଯିବ ଏଠି ତୁମର କରେକ୍ଟ ଆନ୍ସର୍। ବାଲ ଗଙ୍ଗାଧର ତିଲକ, ତାଙ୍କ ମୃତ୍ୟୁ ପରେ କ'ଣ ଗୋଟେ ତାଙ୍କର ତିଲକ ସ୍ୱରାଜ ପାଣ୍ଠି ଗୋଟେ ଗଠିତ ହେଇଥିଲା, ତିଲକ ସ୍ୱରାଜ ପାଣ୍ଠି। ଆଉ ଗୋଟେ ମନେ ରଖ ଏଇଠି, ଯଦି କି ଏକ୍ଜାମ୍ରେ ଆସେ, ଆମର ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଯଦି କି ତୁମର ଆସେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ, ତାହେଲେ କିଏ ନା ଆମର ଗୋପାଳ କୃଷ୍ଣ ଗୋଖଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ମନେ ରଖ, ଯଦିକା ଆସିଲା ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ସରି, ଏଇଟା ଆମର ତ ହେବ ଅପସନ୍ ବି ହେଇଯିବ, କିନ୍ତୁ ରାଜନୈତିକ ଗୁରୁ ଯଦି ପଚାରିଲା ଗୋପାଳ କୃଷ୍ଣ ଗୋଖଲେ ନିହାତି ଭାବରେ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଅଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ପୃଥିବୀର ଘୂର୍ଣ୍ଣନ ଗତିର ପରିମାଣ କ'ଣ? ପୃଥିବୀର ଘୂର୍ଣ୍ଣନ ଗତିର ପରିମାଣ କ'ଣ ବୋଲି ପଚାରିଛି। ଋତୁ ପରିବର୍ତ୍ତନ ନା ଦିନ ରାତି ନା ଜୁଆର ଭଟ୍ଟା ନା ବର୍ଷା ଗଣନା? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ପୃଥିବୀର ଘୂର୍ଣ୍ଣନ ଗତି ଯଦି କହିବା ଆମର ଦିନ ରାତି ହେଇଯିବ। ଅପସନ୍ ବି ହେଇଯିବ ଏଠି ତୁମର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ସର୍ବାଧିକ ଲମ୍ବା ଜାତୀୟ ରାଜପଥ କେଉଁଟା? ଭାରତର ସର୍ବାଧିକ ଲମ୍ବା ଜାତୀୟ ରାଜପଥ ଆମର କେଉଁଟା? NH 16 ନା NH 19 ନା NH 44 ନା NH 53? କେଉଁଟା କରେକ୍ଟ ଆନ୍ସର୍? ନା ଆମର NH 44, option C ହେଇଯିବ ଏଠି ମୋର Correct answer. ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଭୂମଧ୍ୟ ରେଖାରେ ଅକ୍ଷାଂଶ କେତେ? ଆମର ଯଦି ଏଇଟା କହିବା, ବିଷୁବ ରେଖା ମଝିଟା ଏଇଟା 0 ଡିଗ୍ରୀ ରହିବ, ତାହେଲେ ଏଇଟା ଆମର କେତେ ହେଇଯିବ ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ସର୍ବବୃହତ ନଦୀ ଦ୍ୱୀପ କେଉଁଟି? ଭାରତର ସର୍ବବୃହତ ନଦୀ ଦ୍ୱୀପ ବୋଲିକି କେଉଁଟା ବୋଲିକି ପଚାରିଛି। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଆମର ମାଜୁଲି ଦ୍ୱୀପ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଗର ଦ୍ୱୀପ ହେବନି, ହେବନି, ଲାକ୍ଷା ଦ୍ୱୀପ ହେବନି, ଆମର ମାଜୁଲି ଦ୍ୱୀପ ହେବ। ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଭାରତର ମାଞ୍ଚେଷ୍ଟର କାହାକୁ କୁହାଯାଏ? ଭାରତର ମାଞ୍ଚେଷ୍ଟର ବୋଲିକି କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ଦେଖ କ'ଣ ଦେଇଛି। ସୁରତ ନା ଅହମ୍ମଦାବାଦ ନା କାନପୁର ନା ମୁମ୍ବାଇ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଅପସନ୍ ବି ଅହମ୍ମଦାବାଦ। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? RBI କେବେ ସ୍ଥାପିତ ହୋଇଥିଲା? RBI ଆମର କେବେ ସ୍ଥାପିତ ହୋଇଥିଲା? ଦେଖ, ନିହାତି ଭାବରେ ଏସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଏସବୁ ଏକ୍ଜାମ୍ରେ ନିହାତି ଭାବରେ ହେଲ୍ପଫୁଲ୍ ହେବ। ତାହେଲେ RBI କେବେ ସ୍ଥାପିତ ହୋଇଥିଲା ବୋଲି କହିଛି, କେଉଁ ମସିହାରେ? ନା ଆମର 1935, 1935। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ ବା ଆମର reserve bank India. Option A ଯେଉଁମାନେ ଯେଉଁ ଚୁଜ୍ କରିଛ, ସେମାନଙ୍କ ନିହାତି ଭାବରେ ଏଠି ସଠିକ୍ ଉତ୍ତର ହେଇଯିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ଯୋଜନା ଆୟୋଗ କେବେ ଗଠିତ ହୋଇଥିଲା? ଭାରତର ଆମର ଯୋଜନା ଆୟୋଗ କେବେ ଗଠିତ ହୋଇଥିଲା? 1948 ନା 1950 ନା 1952 ନା 1955? କେଉଁ ମସିହାରେ? ନା ଯୋଜନା ଆୟୋଗ ଆମର 1950 ମସିହାରେ ଗଠିତ ଥିଲା। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ସବୁଜ ବିପ୍ଳବ ସହ କିଏ ସମ୍ପୃକ୍ତ? ସବୁଜ ବିପ୍ଳବ ସହିତ ଆମର କିଏ ସମ୍ପୃକ୍ତ? ଆମର କିଏ? M S Swaminath. Option A ହେଇଯିବ ତୁମର ଏଠି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜାତିସଂଘର ମୁଖ୍ୟାଳୟ କେଉଁଠି? ଜାତିସଂଘର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଜେନେଭା ନା ପ୍ୟାରିସ୍ ନା ନ୍ୟୁୟର୍କ ନା ଲଣ୍ଡନ? ସଠିକ୍ ଉତ୍ତର କେଉଁଟା ହେଇଯିବ ନା ଆମର ଜାତିସଂଘର ମୁଖ୍ୟାଳୟ ହେଉଛି ନ୍ୟୁୟର୍କ। ଅପସନ୍ ସି ଏଠି ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ଡେରି ନକରି ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। କ'ଣ ଦେଇଛି ଦେଖନ୍ତୁ, UNO କେବେ ସ୍ଥାପିତ ହୋଇଥିଲା? UNO ଆମର କେବେ ସ୍ଥାପିତ ହୋଇଥିଲା? 1942 ନା 1945 ନା 1947 ନା 1950? ଏର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର 1942 ହେଇଯିବ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତୀୟ ସମ୍ବିଧାନରେ କେଉଁ ଅନୁଚ୍ଛେଦର ଜରୁରୀକାଳୀନ ବା ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ବ୍ୟବସ୍ଥା ରହିଛି? କେଉଁ ଅନୁଚ୍ଛେଦରେ? ଅନୁଚ୍ଛେଦ 352 ନା ଅନୁଚ୍ଛେଦ 356 ନା ଅନୁଚ୍ଛେଦ 360 ନା ଅନୁଚ୍ଛେଦ 368? ଯଦି କହିବା ଆମର ଜରୁରୀ ପରିସ୍ଥିତି ବା ଜରୁରୀକାଳୀନ ପରିସ୍ଥିତି, ନ୍ୟାସନାଲ୍ ଏମର୍ଜେନ୍ସି କେଉଁ ଇଏର, କେଉଁ ଅନୁଚ୍ଛେଦରେ ଅଛି? ନା ଆମର 352 ହେଇଯିବ, 352। ଆଉ 356ଟା ହେଉଛି ଆମର ରାଜ୍ୟ। 360ଟା ଯଦି କହିବା ଆମର ଆର୍ଥିକ। ତାହେଲେ ଅପସନ୍ ଏ ହେଇଯିବ ଏଠି ତୁମର କରେକ୍ଟ ଆନ୍ସର୍। ଚାଲନ୍ତୁ, ଡେରି ନକରି ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଶାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ପୁନର୍ଗଠନ କେବେ ହୋଇଥିଲା? ଓଡ଼ିଶାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ପୁନର୍ଗଠନ କେବେ ହୋଇଥିଲା? 1 ଏପ୍ରିଲ 1936 ନା 15 ଅଗଷ୍ଟ 1947 ନା 26 ଜାନୁଆରୀ 1950 ନା 1 ନଭେମ୍ବର 1956? ତାହେଲେ ସଠିକ୍ ଉତ୍ତର ଆମର କେଉଁଟା ହେଇଯିବ ନା ଆମର 1 ଏପ୍ରିଲ 1936। ଅପସନ୍ ଏ ହେଇଯିବ ଏଠି ଆମର ସଠିକ୍ ଉତ୍ତର। ନିହାତି ଭାବରେ ଏଇ କ୍ଲାସ୍ଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ। ତାହେଲେ ଆମର ଅପସନ୍ ଏ।
ହେଇଯିବ।